ମୋ ନାଁ ଗଣେଶ। ଆମେ ବିଜେଡ଼ି ଦଳରେ କାମ କରୁଛୁ ଆଉ ମାନସ ଭାଇଙ୍କ ସହିତ ମଧ୍ୟ ବହୁତ ଦିନ ହେଲା କାମ କରି ଆସୁଛୁ। ଆଉ ଆମେ ଜାଣୁଛୁ ମାନସ ଭାଇ ଜଣେ ଭଲ ନେତା, ଭଲ କାମ ବି କରୁଛନ୍ତି, ବିଜେଡ଼ି ପାଇଁ ବହୁତ କିଛି ସଂଘର୍ଷ କରୁଛନ୍ତି। ଏବେ ଯେଉଁ ତାଙ୍କ ଯେଉଁ କଥା ମୁଁ ଶୁଣୁଛି, ଆମକୁ ବି ଖରାପ ଲାଗୁଛି। ଏ ଯେଉଁ ସବୁ କହୁଛନ୍ତି ଏମିତି ସବୁ ପାଣ୍ଡିଆନ ସାର୍କୁ ଏସବୁ ଏମିତି ସବୁ କହୁଛନ୍ତି, ସବୁ ଖରାପ ସବୁ କହୁଛନ୍ତି। ତଥାପି କିଛି ଖରାପ କହୁନାହାନ୍ତି, ଭଲ କହୁଛନ୍ତି।
ବଡ଼ ବଡ଼ ନେତା କିଛି କହୁନାହାନ୍ତି, କିନ୍ତୁ ଇଏ ତୃଣମୂଳ ସ୍ତରରେ ଯଦି କାମ କରୁଥିଲେ।
ବଡ଼ ବଡ଼ ନେତାଙ୍କର କ'ଣ କିଛି ଫାଇଦା ଅଛି? କିନ୍ତୁ ସିଏ ଯାହା କହୁଛନ୍ତି ପରଫେକ୍ଟ କହୁଛନ୍ତି, କିଛି ଭୁଲ କହୁନାହାନ୍ତି। କଥା ତାଙ୍କର ସବୁ ଠିକ୍ ଅଛି। ବଡ଼ ବଡ଼ ନେତାଙ୍କର କିଛି ଫାଇଦା ଅଛି, ସେଥିପାଇଁ ସେ କିଛି କହୁନାହାନ୍ତି, ଚୁପଚାପ ବସିଛନ୍ତି। ଏପର୍ଯ୍ୟନ୍ତ ବି ହାରି ସାରିଲା ପରେ ବି ବାହାରୁନାହାନ୍ତି, ତଥାପି ବଇଛନ୍ତି ଘରେ। କିଛି ତ ଅଛି ଭିତରେ, ତଥାପି ସେ ବାହାରୁନାହାନ୍ତି। ଏମାନଙ୍କର ନାଇଁ ବୋଲି ତ ଏମାନେ ବାହାରିକି ପଦେ ଦୁଇ ପଦ କହିପାରୁଛନ୍ତି। କିଛି ଅଛି ଯେହେତୁ ବାହାରୁନାହାନ୍ତି। ତାପରେ ଆଗକୁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ।
ମାନସ ବସ୍ତିଆ କହିଲେ, ବିଜୁ ଜନତା ଦଳ କହିଲେ ସେ ଆମ କର୍ମୀ ନୁହଁ, ଆମେ ମିଛ ପ୍ରଚାର।
ଏଇଟା ବହୁତ ବଡ଼ ଭୁଲ କଥା କହିଛନ୍ତି। ଆମେ ତ ଆଜିକି 10-15 ବର୍ଷ ଦେଖି ଆସୁଛୁ ସେ କର୍ମୀ ବୋଲି, 10-15 ବର୍ଷ ଦେଖି ଆସୁଛୁ ସେ କର୍ମୀ ବୋଲି। ଆଉ ଆଜିକି ନାଇଁ କରିଦେଲେ କେମିତି ହେବ? ଲୋକ ତ ସମସ୍ତେ ଜାଣିଛନ୍ତି ମାନସ ବସ୍ତିଆ ଭଲ କର୍ମୀ ଗୋଟେ, ବିଜେଡ଼ିର ଭଲ ପ୍ରଚାରକ ମଧ୍ୟ। ସବୁଥର ଯାଉଛନ୍ତି, ସବୁଥର ସବୁ କଥାବାର୍ତ୍ତା କରୁଛନ୍ତି, ସବୁ ଠିକ୍ ତାଙ୍କର। ଆଜି ମନା କରିଦେଲେ କେମିତି ହେବ? ଏଇଟା ଭୁଲ କଥା।
କୋଉଠି କୋଉଠି ପ୍ରଚାର କରୁଥିଲେ, କୋଉଥିରେ ପ୍ରଚାର?
ସବୁଥରେ କରୁଛନ୍ତି ମାନସ ଭାଇ। ଆମେ ଦେଖି ଆସୁ 15 ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛୁ, ସବୁଥରେ ସେ ବିଜେଡ଼ିର ସବୁ କାମରେ ସେ ଅଛନ୍ତି। ଏଟା ନାଇଁ କରିଦେଲେ କିଛି ହେବନି। ସମସ୍ତେ ଲୋକ ଜାଣିଛନ୍ତି, ନେତା ନାଇଁ କଲେ ହେବନି। ଲୋକ ଜାଣିଛନ୍ତି ସେ ଗୋଟେ ଭଲ କର୍ମୀ ବୋଲି।
ହଠାତ୍ କାହିଁ ମନା କଲେ?
କ'ଣ କହିଲେ?
କ'ଣ ପାଇଁ ମନା କଲେ ବିଜୁ ଜନତା ଦଳର ସେ କର୍ମୀ ନୁହଁ ବୋଲି?
ସେଇଟା ଆମେ କହିବ, ସେଇଟା ତାଙ୍କ ଉପରେ କ'ଣ ସେଇଟା ଆମେ କହିହେବନି ନା। ସେ ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ କେମିତି ଜାଣିବୁ? କିନ୍ତୁ ଏତିକି ଆମେ ଜାଣିଛୁ, ଆମେ ହିସାବରେ ତାଙ୍କ ବିଷୟରେ କାମ କରୁଛୁ, ଆମେ 10-15 ବର୍ଷ ହେଲା ଜାଣିଛୁ ସେ ଭଲ କର୍ମୀ ବୋଲି ଗୋଟେ।